କଳାହାଣ୍ଡି ଜିଲ୍ଲାରେ ସାର ବ୍ୟବସାୟୀଙ୍କର ସଙ୍କଟ। ଦୀର୍ଘ ଦିନ ଧରି ଚାଷୀଙ୍କୁ ସେବା ଯୋଗାଇ ଆସୁଥିବା ଖୁଚୁରା ସାର ବ୍ୟବସାୟୀମାନେ ଏବେ ଗଭୀର ଆର୍ଥିକ ଓ ମାନସିକ ସଙ୍କଟ ଦେଇ ଗତି କରୁଛନ୍ତି। ସରକାରୀ ନିୟମ, କମ୍ ଲାଭାଂଶ ଏବଂ ବାଧ୍ୟତାମୂଳକ ଟ୍ୟାଗିଂକୁ ନେଇ ଏବେ ଏକତ୍ରିତ ହୋଇଛି ଜିଲ୍ଲା ଖୁଚୁରା ସାର ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସାର ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ। ୟୁରିଆ ବିକ୍ରିରେ ଲାଭ ନାହିଁ, ଓଲଟା ସହୁଛନ୍ତି କ୍ଷତି। କଳାହାଣ୍ଡି ଜିଲ୍ଲାରେ ଖୁଚୁରା ସାର ବ୍ୟବସାୟ ଏବେ ବ୍ୟବସାୟୀଙ୍କ ପାଇଁ ବୋଝ ପାଲଟିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ୟୁରିଆ ସାରର ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ଜୁନାଗଡ଼ ରାକ ପଏଣ୍ଟରୁ ଆସିବା ବେଳକୁ ପରିବହନ ଓ ଲୋଡିଂ ଖର୍ଚ୍ଚ ମିଶି ଗୋଟିଏ ବସ୍ତା ପିଛା ପ୍ରାୟ 312 ଟଙ୍କା ଖର୍ଚ୍ଚ ହେଉଛି। ଫଳରେ ସରକାରୀ ଦରରେ ବିକ୍ରି କଲେ ବସ୍ତା ପିଛା ମୋଟା ଅଙ୍କର କ୍ଷତି ସହିବାକୁ ପଡୁଛି। ଖାଲି ସେତିକି ନୁହେଁ, ବଡ଼ ଡିଲରମାନଙ୍କ ଟ୍ୟାଗିଂ ବ୍ୟବସ୍ଥା ଓ ବ୍ୟବସାୟୀ ଓ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ୟୁରିଆ କିମ୍ବା ଡିଏପି ଭଳି ମୁଖ୍ୟ ସାର ସହିତ ଅଦରକାରୀ ସାମଗ୍ରୀ କିଣିବାକୁ ବ୍ୟବସାୟୀଙ୍କୁ ବାଧ୍ୟ କରାଯାଉଛି। ଏପଟେ ଡିଜିଟାଲ ଯୁଗରେ ଏମ୍ଏଫ୍ଏମ୍ଏସ୍ ଆପ୍ରେ ସବୁ ତଥ୍ୟ ଅପଡେଟ୍ ହେଉଥିଲେ ମଧ୍ୟ ପୁଣି ଥରେ ମାନୁଆଲ ରେଜିଷ୍ଟର ରଖିବା ପାଇଁ ବିଭାଗୀୟ ଚାପ ପ୍ରୟୋଗ କରାଯାଉଥିବା ନେଇ ସଂଘ ଅଭିଯୋଗ କରିଛି। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଓଲଟା ମାନସିକ ନିର୍ଯାତନା ଦିଆଯାଉଥିବା ସଂଘ କହିଛି। ଏହି ଅବସରରେ ସଂଘ ତିନୋଟି ମୁଖ୍ୟ ଦାବି ରଖିଛି। ବାଧ୍ୟତାମୂଳକ ଟ୍ୟାଗିଂ ବନ୍ଦ କରାଯାଉ, ସମସ୍ତ ସାରକୁ ଏଫ୍ଓଆର୍ ଦରରେ ଯୋଗାଇ ଦିଆଯାଉ, ମାନୁଆଲ ରେଜିଷ୍ଟର ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ସାର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
କୋଣ ଅନୁକୋଣରୁ, ପ୍ରତ୍ୟେକ ବ୍ଲକରୁ ଆମର ରିଟେଲର ଭାଇମାନେ ସବୁ ଆସିକି ଆମେ ଏଠି ଏକତ୍ରିତ ହେଲୁ। ଗୋଟିଏ ମେନ୍ ମୁଖ୍ୟ କାରଣ ହେଲା ଯେ ସରକାର ବର୍ତ୍ତମାନ ନିୟମ କରିଦେଇଛନ୍ତି 60-40। 60 in the sense government ତାଙ୍କ ପ୍ୟାକ୍ସ ଦ୍ୱାରା ବିକ୍ରି କରିବ ଆଉ 40% ଆମର ରିଟେଲର ଭାଇମାନେ ବିକ୍ରି କରିବେ। ହେଲେ ଆମର କଳାହାଣ୍ଡିରେ ରିଟେଲର ହେଲେ 976, 976, ଆଉ ଆପଣଙ୍କର ପ୍ୟାକ୍ସ ମାନେ ସୋସାଇଟି ହେଲା ଓନ୍ଲି 74। ତ 74କୁ ଯଦି 60% ଦିଆଯିବ ଆଉ 900ରୁ ଅଧିକ ମେମ୍ବରକୁ ଯଦି 40% ଦିଆଯିବ, କେମିତି ସୁରୁଖୁରୁରେ ଆପଣ ସାର ଯୋଗାଇ ପାରିବେ? କିନ୍ତୁ ସରକାରକୁ ଆମର ବିଶେଷ ବିଶେଷ ଅଶେଷ ଅଶେଷ ଅନୁରୋଧ ଯେ ଏ ଯେଉଁ 60-40 ପଜିସନ୍ କରିଛନ୍ତି, ତାକୁ ଆମକୁ 60% ଦିଆଯାଉ ଆଉ ସୋସାଇଟିକୁ 40% ଦିଆଯାଉ। ଆଉ ସରକାରଙ୍କର ଯେଉଁ ନିୟମ ଅଛି, ଏନଫୋର୍ସମେଣ୍ଟ ସିଷ୍ଟମ୍ ଅଛି, ଯେଉଁ ରିଟେଲରମାନଙ୍କୁ ଚେକ୍ କରିବା ପାଇଁ, ତାଙ୍କର ଖାତାପତ୍ର ଦେଖିବା ପାଇଁ, ଠିକ୍ ସମୟରେ ସାର ଆସୁଛି କି ନାହିଁ, ଠିକ୍ ସମୟରେ ସାର ଚାଷୀ ପାଉଛି କି ନାହିଁ, ଆମକୁ ଯେମିତି ଏନଫୋର୍ସମେଣ୍ଟ ଆମକୁ ଚେକ୍ କରୁଛି, ଆମେ ଚାହୁଁଛୁ, ଆମେ ଦାବି କରୁଛୁ ଯେ ସୋସାଇଟିକୁ ମଧ୍ୟ ଚେକ୍ କରାଯାଉ। କାହିଁକି?
ଦେଖନ୍, ଆଜିକାଲି କାଣା ହଉଛେ, ଦିନକେ ଦିନ ନୂଆ ନୂଆ ନିୟମ ମାନେ ବାହାରୁଛେ। ଗଭର୍ଣ୍ଣମେଣ୍ଟ ନୂଆ ନୂଆ ନିୟମ ମାନେ ବାହାର କରୁଛନ୍, କିନ୍ତୁ ପୁରୁଣା ନିୟମ ମାନେ କିଛି ଏମେଣ୍ଡ ନେଇ ହେବାର୍। ଖାଲି ନୂଆ ନିୟମ ମାନେ ବଢ଼ି ଚାଲିଛେ, ପୁରୁଣା ନିୟମ ଏମେଣ୍ଡ କରି କରି ତାକେ ବନ୍ଦ ନାଇଁ କରବାର୍। ଯେନ୍ତାକି ଆମେ ରିଟେଲର ମାନେ POS machine ଗୋଟେରେ ଚାଷୀ ଫିଙ୍ଗର ପ୍ରିଣ୍ଟ ନେଇକିନା ଆମେ ଫର୍ଟିଲାଇଜର ସେଲ୍ କରୁଛୁ। ସେଟା ରିଏଲ୍ ଟାଇମ୍। ଚାଷୀ ଫିଙ୍ଗର ପ୍ରିଣ୍ଟ ଦେଲା ମାନେ ଇ ସିଗ୍ନେଚର ଭେରିଫାଏଡ଼ ହେଇଗଲା, ଆଧାର ସାଙ୍ଗେ ସଂଲଗ୍ନ ଅଛେ। ସେଟା ହେଇଗଲା ପରେ କୌଣସି ଆଉ ମ୍ୟାନୁଆଲ୍ ନେଇ ରହିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ମ୍ୟାନୁଆଲଟାକେ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ ଆଉ କହୁଛନ୍ ଯେ ତୁମେ ମ୍ୟାନୁଆଲ୍ ବି କର ଆଉ ଡିଜିଟାଲି ବି କର। ତ ଆମର ଦାବି ହେ ଯେନ୍ଟା ବି ଗୋଟେ ରହିବା କଥା। ଯେହେତୁ ଆଜିକାଲି ଡିଜିଟାଲ ଜମାନା, ତ ଡିଜିଟାଲ କଣ୍ଟିନ୍ୟୁ କରି କରି ମ୍ୟାନୁଆଲଟାକେ ବନ୍ଦ କରିବା କଥା, ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରି କରି ସେ ନିୟମ ଉପରେ। ଆମର କଳାହାଣ୍ଡି 13ଟା ବ୍ଲକରୁ ଟୋଟାଲ 900 ପ୍ଲସ୍ ଆମର ରିଟେଲର ଭାଇ, ଡିଲର ଭାଇ ସବୁ ଅଛନ୍, 900, 950 ଅଛନ୍। ସେ ଭିତରୁ ପାଖାପାଖି 600 ଖଣ୍ଡେ ଡିଲର ଆସିଥିଲେ ଆଉ ବହୁତ ବଢ଼ିଆ ସପୋର୍ଟ କରିଛନ୍। 60% ଆସିଥିଲେ। ସରି, ସରକାରକେ କାଣା କହେମା? ସରକାରକେ କାଣା କହେମା ବେଲେ ଦେଖନ୍, ଆମର କଳାହାଣ୍ଡି ହଉଛେ ଭାତ ହାଣ୍ଡି ବୋଲସୁଁ ଆମେ, ଯେନ୍ଟାକି ଆମର ଇନର୍ ମେନ୍ ଲୋକର ଜୀବିକା ହଉଛେ ଚାଷ। ଆଉ ଚାଷ ପାଇଁ ବହୁତ କିଛି ଜିନିଷ ଦରକାର, ଯେନ୍ଟାକି ସେ ଭିତରେ ମୂଳ ଯେଉଁ ଜିନିଷଟା ହଉଛେ ସାର। ଆଉ ସରକାର ଏଇଟା ଯେହେତୁ ସବସିଡାଇଜ୍ ଫର୍ଟିଲାଇଜର, ସରକାର ଉପରେ ସବସିଡ଼ି ବହୁତ ଦଉଛନ୍, ତ ସରକାରକେ ଆମର ତରଫରୁ ଏଇଟା ଅଛେ ଯେ ଆମର ଯେତ୍କି ଡିମାଣ୍ଡ ଅଛେ ସାର ଆମର ଏରିଆ ପାଇଁ, ସେତ୍କି ଯୋଗାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.